ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବଢ଼ିଆ ସେ ଥିବେ। ତ ଫ୍ରେଣ୍ଡ, ଆଜ ହେଇଗଲାନ ବୁଧବାର। ତ ବୁଧବାର ଦିନ, ଆଜିର ଦିନେ ଆମେ ଯାଉଛୁ ଗୋଟେ ଜାଗା, ସମ୍ବଲପୁର ଯାଉଛୁ। ବାବୁର ସେ କୌଶିକର ସେ ଏକ୍ଜାମ୍ ଅଛି। ତ ଫ୍ରେଣ୍ଡ, ଆଜି ନିଶ୍ଚୟ ଭିଡ଼ିଓଟା ଦେଖିବେ, ବହୁତ ବଢ଼ିଆ। ଆପଣମାନଙ୍କୁ ଆଉଟଡୋର୍ ବି ସୁଟିଂ ଦେଖେଇ ପାରିବି। ଆଉ ମାନେ ଘରେ ଆପଣମାନେ ଦେଖିକି, ଘରର ସବୁ ଜିନିଷ ଦେଖି ଦେଖିକିରି ଆପଣମାନେ ବୋର୍ ହେଇଯାଉଥିବେ, ମୁଇଁ ଠିକ୍ ବୁଝିପାରୁଛେ। ତ ଚାଲୁ ଯିମା ସମ୍ବଲପୁର। ତ ସମ୍ବଲପୁର ଯେଉଁ ରାସ୍ତାନେ ଯେନ୍ ଯେନ୍ଟା ହେବା, ମୁଇଁ ଆପଣମାନଙ୍କୁ ଦେଖାବି, ଚେଷ୍ଟା କରିବି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିକା ଯେ। ଆଉ କଣ୍ଟିନ୍ୟୁ କରିବେ ଭିଡ଼ିଓ।
Arijit Singh.
Arijit Singh କିଏ?
Arijit Singh.
Video.
Arijit Singh.
ହେ ସାଇଡ୍ ରଖ।
Hello, hi, how are you? Nice.
ଚલો ଚલો ଚલો
Hello, hi.
ଚલો, ପରୀକ୍ଷା ଆରମ୍ଭ ହେଲାନ କି ରେ ତୁ? ପରୀକ୍ଷା ଆରମ୍ଭ ହେଲାନ କି?
ନୁହେଁ ଆମ।
ସମୟଟା ଚାଲିଯାଏସି। ଆଉ ଦେଖୁନ୍, ସେ ସମୟ, ସେ ଟାଇମ୍ ଆଉ କେବେ ବି ନାଇଁ ଫେରେ। ଠିକ୍ ଟାଇମ୍ରେ ଯେନ୍ତା ଆମର୍ ଗୋଟେ ଲକ୍ଷ୍ୟ ଅଛି କି ଆମେ ଗୋଟେ କିଛି ବନ୍ମା କି କେହିନି ମାନେ କିଛି କାମଟାକେ ଆଜି ହିଁ ସରାବାର୍ ଅଛି, ତ ଆଜି ହିଁ କରବାର୍ କଥା। ଦେଖୁନ୍, ଆଜିର୍ ଜୀବନ କାଲ୍ ନାଇଁନ। ଛୁଆମାନଙ୍କର ଭବିଷ୍ୟତକେ ଦେଖିକରି ଯଦି ଆମେ ଆଜ୍ କିଛି ଷ୍ଟେପ୍ ନାଇଁ ନେମା ବେଲେ ଛୁଆମାନଙ୍କର ଫ୍ୟୁଚର୍ଟା କାଣା ହେବା? ବାସ୍, ଛୁଆମାନଙ୍କର ଲାଗି ହିଁ ଆମକେ ସାକ୍ରିଫାଇସ୍ କରିକା। ଆର୍ ଇହାଦେ ବାଜିଛି 3:30, ଆଉ ଆମେ ଗୋଟେ ରେଷ୍ଟୁରାଣ୍ଟ ଅଛେ ଯେନ୍କି ଆମକୁ ବହୁତ ଭୋକ ଲାଗଲା। ମାନେ ସବୁ ଜିନିଷ ଦେଖିକରି ହେତ୍କି ସଫର କଲା ବେଲକେ ଭୋକଟା ବେଶୀ ବଢ଼ି ଯାଇଥିସି। ତ ଆମେ ଗୋଟେ ମାନେ ଖାଉଛୁ, ବହୁତ ବଢ଼ିଆ ଗରମା ଗରମ ମିଲୁଥାଏ। ତ ଏଇଟା ଖାଇସାରିଲା ପରେ ଆମେ ଯିମୁ ଡକ୍ଟର ପାଖକେ, ଯେନ୍ଟାକି ଟେଷ୍ଟ ହେବା ଇୟର୍ ଆର୍ ନୋଜ୍ର। କୌଶିକ ଆଉ ତାର୍ ସାଙ୍ଗ ଯାଇଛନ୍। ତ ଆଜି ହେଉଛି ମେଡ଼ିକାଲ ଟେଷ୍ଟ, ତ ସବୁଥିରେ କ୍ଲିୟର୍ ହେବାର କଥା। ଆଉ ଦେଖନ୍ତୁ, ଆମେ ଖାଇ ପିଇ ସାରିଲୁନ, ଇହାଦେ ବାହାରମୁ ସେ ଡକ୍ଟର ଖାନା। ଆମେ ଇହାଦେ ଝାରସୁଗୁଡ଼ାନେ ଅଛୁ। ଝାରସୁଗୁଡ଼ାରେ ଗୋଟେ ରେଷ୍ଟୁରାଣ୍ଟରେ ଆମେ ଖାଉଛୁ। ଫିର୍ ମୁଇଁ ଆପଣମାନଙ୍କୁ ଯେନ୍ ଯେନ୍ ଜାଗାକେ ଯିବି, ଫିର୍ ଆପଣମାନଙ୍କୁ ଦେଖାମି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ। ତ ଫ୍ରେଣ୍ଡ, ଆମେ ଆସିଛୁ ଝାରସୁଗୁଡ଼ା, ସରି, ଝାରସୁଗୁଡ଼ା ହସ୍ପିଟାଲ, ଯେନେକି ଇୟର୍ ନୋଜ୍ର କିଛି ଟେଷ୍ଟ କରାହେବା। ଦେଖୁନ୍, କେତେ ବଢ଼ିଆ ହସ୍ପିଟାଲ ଅଛି ଆଉ ସବୁ ପ୍ରକାର ସୁବିଧା। ଏଇଟା ବୋଧେ ମୁଇଁ ପହଲି ବାର ଫାର୍ଷ୍ଟ ଟାଇମ୍ ଦେଖୁଛେ, ମାନେ ଝାରସୁଗୁଡ଼ାର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାୟଦ। ଆଉ ତେରୁ ଦେଖିବି, ଇହାଦେ ଟାଇମ୍ ହେଇଗଲାନ ସମ୍ବଲପୁର ବାହାରିକେ ଯେ 6:30 ହେଇଗଲାନ, ସଞ୍ଜ ହେଇ ଆସିଲାନ। ତ ଡକ୍ଟର ନାଇଁ ଥିଲେ, ତ ସମ୍ବଲପୁର ଫେର୍ ଯାଇକାଜେ ପଡ଼ବା। ତ ସମ୍ବଲପୁର ଆମେ ବାହାରିଲୁ ଏଇଟା। ଆଉ ବାଟେ ନା ବହୁତ ସୁନ୍ଦର ସୁନ୍ଦର ପକ୍ଷୀମାନେ ଥିଲେ। ତ ପକ୍ଷୀମାନେ, ମୋର ତ ପକ୍ଷୀମାନଙ୍କ ପ୍ରତି ବହୁତ ୱିକନେସ୍ ଅଛି। ତ ଯାଇକରି ଆଜି ବର୍ଡସ୍ କିନବି, ଆଜ ଯେନ୍ତା କରି ହେଲେ ନେବି। ବହୁତ ଥର ସମ୍ବଲପୁର ଆସିଲିନ, ଲେକିନ୍ ମୁଇଁ କେତେବେଲେ ବି ଇ ବର୍ଡସ୍ ନେଇ ପାରବା। ତ ଆଜ ଯେନ୍ତା କରି ନେମି, ଜିଦ୍ ଧରିଛେ। ତ କୌଶିକ ବି ଖୁସି ହେଇଯାଉଛେ। ଆଉ ଦେଖୁନ୍, ଯଦି ଆମେ ବାହାରକେ ଯାଉଛୁ ନା, ମାନେ କେନେ ଗୋଟେ ସପିଂ ନାଇଁ କଲେ ଭଲ୍ ନାଇଁ ଲାଗେ। ତ ମୁଇଁ ବାଟେ ସ୍ୟାଣ୍ଡେଲ୍ ଦୁକାନ ଦେଖିଲି, ତ ଶ୍ରୀ ଲେଦରର ଥିଲା। ତ ମୁଇଁ ହେନକେ ଯାଇକିରି ନିଜର ଲାଗି ଗୋଟେ ସ୍ୟାଣ୍ଡେଲ୍ ଚୁଜ୍ କଲି। ମୋର୍ ଲାଗି ହିଁ କିନି ପକାଲି, ଆଉ ବାବୁର୍ ଲାଗି ତ ନାଇଁ ହେଲା। ଆଉ ଦେଖୁନ୍, ବାର୍ଡସ୍ କଥା କହୁଥିଲି ନା, ଆସିଗଲା ବାର୍ଡସ୍। ତ ଇ ଭିତରୁ ମୋତେ ଗୋଟେ ହ୍ୱାଇଟ୍ ବାର୍ଡସ୍ ଥିଲା, ହ୍ୱାଇଟ୍ ଗୋଟେ ଗ୍ରୀନ୍, ମାନେ ତାକେ ଦେଖିକି ମୋତେ ଏତେ ଖୁସି ଲାଗିଲା, ସେ ବାର୍ଡସ୍କେ ମୁଇଁ ନେଲି। ଆପଣମାନେ ଦେଖିପାରୁଥିବେ, ଗୋଟେ ନ ଖାଲି ହ୍ୱାଇଟ୍ ବାର୍ଡସ୍ ଅଛି। ତ ମୁଇଁ ହେଟା ହିଁ କିଣିଲି। ଆପଣ ଏଇଟା ଦେଖୁଛନ୍, ଆଉ ଯେନ୍ ଭିଡ଼ିଓ ଦେଖିଲେ ଆପଣମାନେ, ଆଉ ଗୋଟେ ଗ୍ରୀନ୍ କଲର୍ର ଗୋଟେ ମେଲ୍ ଫିମେଲ୍ ଦୁଇଟାକେ ନେଇକିରି ଆସିଛେ। ଆଉ ତଲେ ଠେକୁଆ ମାନେ ବି ଥିଲେ, ରେବିଟ୍ ମାନେ ଥିଲେ, ତ ମୂଷା ବି ଥିଲା, କିନ୍ତୁ ମୋତେ ଇଣ୍ଟରେଷ୍ଟ ନାଇଁ ଲାଗିଲା। ମୋତେ ଖାଲି ବର୍ଡସ୍ ହିଁ ନେଇକିରି ଆସିଲି। ଆଉ କେଜ୍ ଆଉ ଏଇଟା ମିଶିକିରି 1300 ନେଲା। ଦେଖୁନ୍, ଖୁସି, ବହୁତ ଖୁସି ଅଛି।
ତାହେଲେ।
ଗୁରୁବାର ଦିନ ଆମେ ପଲେଇ ଆସିଲୁ ଘରକେ। ମାନେ ଆସୁ ଆସୁ 2 ବାଜିଗଲା। ଫେର୍ ସାଙ୍ଗେ ସାଙ୍ଗେ ମୁଇଁ ଗୋଟେ ତରକାରୀ ବନାଲି। ତରକାରୀ ବନେଇ ଦେଖୁନ୍, କୋବି ତରକାରୀ ବନାଲି। ଆଉ ଏଇଟା ଆଣିଛେ ବାର୍ଡ଼ସ୍, ଦେଖୁନ୍, ତାକେ ରଖିଦେଇଛେ। ବହୁତ ହି ମାନେ ବହୁତ ସୁନ୍ଦର ଲାଗିଲା, ମାନେ ଘରକେ ଗୋଟେ ନୟା ମେହମାନ ଆଇଲା ବାଗିର ଲାଗିଲା। ତ ଗାଇଜ୍, ଦେଖୁନ୍ କେତେ ସୁନ୍ଦର ସେମାନେ ଦାନା ଖାଉଛନ୍। ଆଉ ଏକଲା ବାର୍ଡ଼ ଆଣିଥିଲେ ନା, ତାକେ ବିଲକୁଲ ଭଲ ନାଇଁ ଲାଗୁଥିଲା। ତ ଦୁଇଟାକେ ମିଶେଇକିରି ଆଣିଲା ବେଲେ ତାକେ ବି ଏକଲା ନାଇଁ ଲାଗୁଥିବା।
କେନେ ମୁଡ ଗିରା ଧୋଇଦେଲ ତେ?
ଗୋଡ଼ ଗୋଡ଼।
ପାଣି ଦିଅ। ପାଣି ଆଉ ଗୋଟେ ଦେବ ଯେ କହୁଛ।
ଦିଆ ହଉଛି। ଖାଇଲା ଦାନା ଦେଖ, ଦୁଇ ଜଣ ବସିଛନ୍ ଏଛେନ୍।
ଏ ପଛରେ ଦେଖ।
ଇଟା ମୁଇଁ ବନଉଛେଁ ଆଲୁ କୋବିର ସବଜି। କୋବିକେ ମାନେ ଫ୍ରାଏ କରିଦେଇଛେଁ। ଆଉ ଆଲୁକେ ବି ଆଗରୁ ଫ୍ରାଏ କରିଦେଲି, ଆପଣମାନେ ଦେଖିଥିବେ। ନନଷ୍ଟିକ୍ ତାୱାରେ ମୁଇଁ ଫ୍ରାଏ କଲି ଆଉ ସାଙ୍ଗେ ସାଙ୍ଗେ ଫିର୍ ଅଲଗା କଢ଼େଇନେ ମୁଇଁ ଟ୍ରାନ୍ସଫର୍ କରିଦେଲି। ଯେନ୍ତାକି ମୁଇଁ 1 ଚାମଚ ତେଲ ଦେଇଦେଲି, ଫୁଟନ୍ ଦେଇଦେଲି, ପିଆଜ, ଲେସୁନ୍, ଅଦା, ମିର୍ଚା ଆଉ ଧନିଆ, ସରି, ତେଜପତ୍ର ଗୋଟେ ଦେଇକିରି ମୁଇଁ ଏଟାକେ ଫ୍ରାଏ କରିଦଉଛେଁ। ଟିକେ ଫ୍ରାଏ ହେଇସାରିଲା ପରେ ଫେର୍ ମୁଇଁ ଯେନ୍ ମସଲା ପକେଇଲି, ଯେନ୍ତା ରେଗୁଲାର ମସଲା ମୁଇଁ ଯେନ୍ଟା ପକାସି, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର, ଚିକେନ୍ ମସଲା 1 ପାଉଡ଼ର, ସରି, 1 ଚାମଚ, ଆଉ ଟମାଟର ବି ପକେଇଛେ, ଲାଲ ମିର୍ଚା ପାଉଡ଼ର। ଟମାଟରକେ ଟିକେ ଭଲସେ ଭାଜିଦେବି। ଭାଜି ଦେଇ ସାରିଲା ପରେ ମୁଇଁ ଲାଷ୍ଟରେ କୋବି ଆଉ ଆଲୁକେ ପକେଇଦେବି। ଦେଖୁନ୍, ସବୁ ମସଲା ପକେଇଦେଲି, ତାକେ ଭଲ ଭାବରେ ଫ୍ରାଏ କରିଦେବି। ଏଇଟା ଶୁଖା ସବଜି କରିବି। ଇ ଶୁଖା ସବଜିଟା ମାନେ ଝଟପଟ ବନେଇ କାଜେ ବହୁତ ହି ଆସାନୀ ହେ। ଦେଖୁନ୍ ଗାଇଜ୍, ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଭଲ୍ ଲାଗିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ନାଇଁ ଭୁଲବେ। ଆଉ ଦେଖୁନ୍, ଟିକେ ଭାଜିଲା ପରେ, ମସଲା ଦେଇ ସାରିଲା ପରେ ମୁଇଁ ଟିକେ ପାନି ପକେଇଦେଲି, ମାନେ ଶୁଖା ମସଲା ପାଉଡ଼ର ଥିଲା, ସେଥିଲାଗି ମୁଇଁ ଦେଇଦେଲି। ଏଇଟା ସବୁ ପକେଇ ଦଉଛେ। ବାସ୍, ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଆଲୁ କୋବିର ସବଜି ଝଟପଟ ତିଆରି ହେଇଗଲା। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା? ଆଶା କରୁଛେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ତ କୌଶିକ ଆସିଲା ପରେ କୌଶିକ ସାଙ୍ଗେ ଭେଟି ଆସିଛନ୍ ତାର ସାଙ୍ଗମାନେ। ତ ଫ୍ରେଣ୍ଡ, ଭିଡ଼ିଓଟା ଏଇନେ ରଖମା। ନେକ୍ସଟ ଭିଡ଼ିଓରେ ଫିର୍ ଦେଖାମା। Take care, love you, bye bye.